ପାଣ୍ଡିଆନଙ୍କ ବିରୋଧରେ ଇଡିରେ ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ବିରୋଧରେ ଇଡିରେ ଅଭିଯୋଗ ହୋଇଛି। ଦିଲ୍ଲୀ ସ୍ଥିତ ଇଡି ମୁଖ୍ୟ କାର୍ଯ୍ୟାଳୟରେ ଏହି ଅଭିଯୋଗ କରାଯାଇଛି। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏହି ଅଭିଯୋଗ ହୋଇଛି। ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହୁଛନ୍ତି, ପାଣ୍ଡିଆନ କ୍ଷମତାର ଅପବ୍ୟବହାର କରି ଓଡ଼ିଶାରେ ଶାସନ ବ୍ୟବସ୍ଥା କବ୍ଜା କରି ବ୍ୟାପକ ଦୁର୍ନୀତି କରିଛନ୍ତି। ଖଣି, ନଗର ଉନ୍ନୟନ, ଅବକାରୀ, ରାଜସ୍ୱ ତଥା ଅନେକ ବିଭାଗରେ ସେ ତାଙ୍କ ସହଯୋଗୀଙ୍କ ସହ ବ୍ୟାପକ ଅର୍ଥ ଦୁର୍ନୀତି କରିଛନ୍ତି। କେବଳ ସେତିକି ନୁହେଁ, କୋଟି କୋଟି ଲୋକଙ୍କ ଅସ୍ଥାବର ପ୍ରତୀକ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅପମାନ କରିଛନ୍ତି। ଅର୍ପଣ ରଥ ଆଳରେ ମହାପ୍ରଭୁଙ୍କୁ ବୁଲେଇ ଭିକେ ପାଣ୍ଡିଆନ ମଗାଇଥିବା ସେ କହିଛନ୍ତି। ତେବେ ମହାପ୍ରଭୁ କାହିଁକି ଗର୍ବ ରଖି ନାହାନ୍ତି, ପାଣ୍ଡିଆନଙ୍କୁ ମହାପ୍ରଭୁଙ୍କୁ କ୍ଷମତାକୁ ଲୁଚେଇ କହିଛନ୍ତି। ତେବେ ସେ ଏଭଳି ଅପରାଧ କରିଛନ୍ତି, ତାହା କ୍ଷମାଯୋଗ୍ୟ ନୁହେଁ ବୋଲି ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି। ଓଡ଼ିଶାରେ ବେଆଇନ ଭାବେ ଶାସନ କଳକୁ କବ୍ଜା କରିବା, ବ୍ୟାପକ ଦୁର୍ନୀତି କରିବା, ମହାପ୍ରଭୁଙ୍କୁ ଅପମାନ କରିବା ଆଦି ଅଭିଯୋଗରେ ଇଡି ପାଣ୍ଡିଆନଙ୍କୁ ଗିରଫ କରିବା ଗଠେଇ କାର୍ଯ୍ୟାନୁଷ୍ଠାନ ନେବା ସହ ଜଗନ୍ନାଥ ସେନା ଦାବି କରିଛନ୍ତି।